ନମସ୍କାର, ମୁଁ ଗୀତାଞ୍ଜଳି ପାଣି। ଆଜି ଶିଳାଶ୍ରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମୋର ଭାଷା ଓ ସଂସ୍କୃତିକୁ ନେଇ ରଚନାଟିଏ ମୁଁ ଏଠାରେ ଆବୃତ୍ତି କରିବି। ପ୍ରଥମେ ଅଶେଷ ଧନ୍ୟବାଦ ଦେବି ଶିଳାଶ୍ରୀର ସମ୍ପାଦିକା ଶ୍ରଦ୍ଧେୟା ବାସନ୍ତୀ ଭଉଣୀକୁ, ସେ ଏହିପରି କାର୍ଯ୍ୟକ୍ରମ କରୁଥିବାରୁ। ମୋର କବିତାର ଶୀର୍ଷକ ଭାଷା ଓ ସଂସ୍କୃତି। ଭାବର ଆଦାନ ପ୍ରଦାନ ପାଇଁକି ଭାଷା ଯେ ଅଟେ ଜରୁରୀ। ଧ୍ୱନି ସଂକେତରେ ମନର ଭାବକୁ ଭାଷା ଦିଏ ପୂର୍ଣ୍ଣ କରି। ପୃଥିବୀ ପୃଷ୍ଠରେ 14ଟି ଭାଷା ମଣିଷ ମନକୁ ଯୋଡ଼େ। ଭାଷା ମାଧ୍ୟମରେ ଅନ୍ୟକୁ ବୁଝିବା ଗଲେ ଯିବା ଯେଉଁ ଆଡ଼େ। ମାନକ ଭାଷା ଯେ ସରକାରୀ ଭାଷା, ଆର୍ଯ୍ୟ ଭାଷା ଯେ ବିଭାଷା। ଆଞ୍ଚଳିକ ଭାଷା ଅଞ୍ଚଳର ଭାଷା, ପ୍ରାନ୍ତୀୟ ସେ ଉପଭାଷା। ପୃଥିବୀ ଭାଷାରେ ଭାରତୀୟ ଭାଷା, ତା ମଧ୍ୟେ ଓଡ଼ିଆ ଭାଷା। ସେ ଓଡ଼ିଆ ଭାଷା ଆମ ମାତୃଭାଷା, ସତେ କେଡ଼େ ମିଠା ଭାଷା। 2014 ମାର୍ଚ୍ଚ 11 ଲିପିବଦ୍ଧ ସ୍ୱର୍ଣ୍ଣାକ୍ଷରେ ଶାସ୍ତ୍ରୀୟ ମାନ୍ୟତା ପାଇଲା ମୋ ଭାଷା ଆଜି ବିଶ୍ୱ ଦରବାରେ। ଭାଷା ମୋର ଧ୍ୟାନ, ଭାଷା ମୋର ଜ୍ଞାନ, ଶ୍ରେଷ୍ଠ ମୋ ଭାଷା ବିଜ୍ଞାନ। ମାତୃଭାଷା ମୋର ବଞ୍ଚିବା ସାଧନ, ସିଏ ଅଟେ ମୋ ସମ୍ମାନ। ପ୍ରାଚୀନ ଲିପିରେ ଶାସ୍ତ୍ରୀୟ ଆଧାରେ ଭାଷା ମୋର ବାର୍ତ୍ତାବାହକ। ପ୍ରାଚୀନ ଲିପିରେ ଶାସ୍ତ୍ରୀୟ ଆଧାରେ ଭାଷା ମୋ ବାର୍ତ୍ତାବାହକ। ସବୁରି ପ୍ରାଣରେ ଜନମୁ ଭାଷାକୁ ଭଲ ପାଇବା ବିବେକ। ନମସ୍ୟ ମୋ ଭାଷା ମୋ ପ୍ରିୟ ଭରସା, ବଢ଼ାଏ ଜାତି ଗୌରବ। କେଡ଼େ ମିଠା ସତେ ମୋ ଭାଷା ଜନନୀ, ବାଣ୍ଟୁଛି ତାର ସୌରଭ। କେତେ ଯେ ପ୍ରାଚୀନ ମୋ ଭାଷା ସାହିତ୍ୟ, ବ୍ୟାକରଣ ତା ସମୃଦ୍ଧ। ଆସରେ ସେ ଭାଷା ସୁରକ୍ଷା କରିବା ଆବାଳ ବନିତା ବୃଦ୍ଧ। ଗର୍ବ ଗୌରବର ବାର୍ତ୍ତାବହ ମୋର ଭାଷା ଅଟେ ଅନାବିଳ। ସଂସ୍କାର ସଂସ୍କୃତି ଶିଖାଏ ମୋ ଭାଷା, ପ୍ରଣତି ତା ପାଦ ତଳ। ଧନ୍ୟବାଦ, ନମସ୍କାର।